ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କଂଗ୍ରେସ, ସିପିଆଇ, ସିପିଏମ୍ର ମିଳିତ ଆନୁକୂଲ୍ୟରେ ଅକ୍ଷଚକ ବନ୍ଦ ଡାକରା। ଆଜି କେନ୍ଦ୍ରାପଡ଼ା ଦୁହୁରିଆ କରସିଂ ବଜାର ଛକ ନିକଟରେ ଜାତୀୟ ରାଜପଥ କ ସହିତ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ମଧ୍ୟ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ସିପିଆଇ ଓ ସିପିଏମ୍ ନେତା ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ ଏବଂ ଫକୀର ଖଟୁଆଙ୍କ ସମେତ ନାରୀ ନେତ୍ରୀ ସୁହାନା ବେଗମ ଏବଂ ନିରଞ୍ଜନ ପରିଡ଼ା, ଏଲିନା ସାମନ୍ତରାୟ ପ୍ରମୁଖ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତ୍ୟାହାରକୁ ତୁରନ୍ତ ବନ୍ଦ କରିବା ଏବଂ ଦୀର୍ଘ 3 ମାସ ଧରି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀର ରାଜରାସ୍ତା ଉପରେ ଧାରଣାରେ ବସିବା ପ୍ରତିବାଦରେ ଶତାଧିକ କର୍ମୀ ଓ ସଦସ୍ୟ ସଦସ୍ୟାମାନେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ନା ସିଧାସଳଖ ଯିବା ଏବଂ ପଚାରି ବୁଝିବା ଆନ୍ଦୋଳନ ବା ରାସ୍ତା ଅବରୋଧକାରୀମାନେ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
बोलो भारत माता की, महात्मा गांधी की, महात्मा गांधी की, लाल बहादुर शास्त्री की। କଳା କାନୁନ वापस କରିବା।
ଆଜି କାର ଚକା ଜାମକୁ ସଫଳ କର, ଆରେ ଚାଷୀ ମୂଲିଆ ଦେଇଛନ୍ତି ଡାକରା, ଚକା ବନ୍ଦକୁ ସଫଳ କର, ଆରେ।
ସଫଳ କର, ସଫଳ କର। ସଫଳ କର, ସଫଳ କର।